ୟୁଟ୍ୟୁବ କ'ଣ ଗେମ୍ ଖେଳୁଛୁ ମୋ ସହ? କେତେବେଳେ 50K କରିକି 200 ସବସ୍କ୍ରାଇବର ନେଇ ଆସୁଛି, ଆଉ ସେତେବେଳେ ତ ମନ ପୁରା ଗାଦୁଲେ ଗାଦୁଲୁ, ଆଉ କେତେବେଳେ ତ ପୁରା ସାହାରା ମରୁଭୂମି, ଆଉ 200 500 ଭ୍ୟୁ ବି ଯିବା ଭାରି କଷ୍ଟ। ମୁଁ ବୁଝିପାରୁନି ୟୁଟ୍ୟୁବର ହଉଛି କ'ଣ, ତାର କ'ଣ ଡିଜେଲ ପେଟ୍ରୋଲ ଖର୍ଚ୍ଚ ହଉଛି? ଆଚ୍ଛା ସାଙ୍ଗମାନେ, ଆପଣମାନେ ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ତ ଦେଖିବା ୟୁଟ୍ୟୁବ ଜିତୁଛି ନା ଆମେ ଜିତୁଛେ। ଆଉ ସବସ୍କ୍ରାଇବ କରିବା ବଦଳରେ ଫ୍ରିରେ ନିମିକି ପଠେଇଲି, ଚା ସହ ଖାଇବେ ଆଉ ମୋ କମେଡି ଶୁଣିକି ହସ ନ ଲାଗୁଥିଲେ ବି ହସିବେ, ହସିବେ, ଦେହ ସୁସ୍ଥ ରହିବ। ଆକ୍ଚୁଆଲି ମୁଁ ଆପଣମାନଙ୍କୁ ମୋର କ୍ରିକେଟ ସହ ଯୋଡ଼ି ହୋଇଥିବା ଏକ ଫନି ଏକ୍ସପିରିଏନ୍ସ କହିବି। ଥରେ ଇଣ୍ଡିଆ ଅଷ୍ଟ୍ରେଲିଆର ମ୍ୟାଚ୍ ଚାଲିଥିଲା। ଇଣ୍ଡିଆର ଜିତିବାର ଚାନ୍ସ ସେଦିନ ବେଶୀ ଥିଲା। ଆରେ ଭାଇ, ହଠାତ୍ ୱିକେଟ ତିନିଟା ଚାଲିଗଲା। ତାପରେ ବ୍ୟାଟିଂ କରିବାକୁ ଆସିଲେ ହରଭଜନ ସିଂ ଆଉ ଅନିଲ କୁମ୍ବଲେ। ଆରେ ଭାଇ, ଲାଷ୍ଟ 2 ଓଭରରେ ମାତ୍ର 15 ରନ୍ ଦରକାର ଥିଲା। 49th ଓଭରରେ 9 ରନ୍ ହେଇଗଲା, ଆଉ ଲାଷ୍ଟ ଓଭରରେ ମାତ୍ର 6 ରନ୍ ହିଁ ଦରକାର ଥିଲା। ହେଲେ କଣ ହବ, ଫାଷ୍ଟ ଦିଟା ବଲ୍ କୁମ୍ବଲେ ମିସ୍ କରିଯାଇଥିଲେ। ସେଥିପାଇଁ କୁମ୍ବଲେ ପୁରା ଟେନସନ। ଆଉ ଠିକ ସେତିକି ବେଳେ ଦର୍ଶକ ମାନେ ଚିଲ୍ଲଉଥିଲେ, "କୁମ୍ବଲେ ଗୋଟେ ଛକ୍କା, କୁମ୍ବଲେ ଗୋଟେ ଛକ୍କା।" ଆଉ ଦର୍ଶକ ମାନେ ଏମିତି ଚିଲ୍ଲେଇବା ଦେଖି କୁମ୍ବଲେ ଆହୁରି ରାଗିଗଲେ। ତାପରେ କୁମ୍ବଲେ କହିଲେ, "ହଁ, ମୁଁ ଗୋଟେ ଛକ୍କା।" ଆରେ ଭାଇ, ଏଇଟା କହିକି ବ୍ୟାଟ୍ ଫିଙ୍ଗିକି ପଳେଇ ଆସିଲେ। କହିଲେ, "ମୁଁ ଆଉ ଖେଳିବିନି, ମତେ ଛକ୍କା କହିଲେ।"